ପେନ୍ସନ୍ ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ ସରକାରଙ୍କ ବଡ଼ ପ୍ରୟାସ। ବରିଷ୍ଠ ନାଗରିକମାନଙ୍କୁ ପେନ୍ସନ୍ ପାଇବା ପାଇଁ ଏକ ଜୀବନ ପ୍ରମାଣପତ୍ର ଦେବାର ଆବଶ୍ୟକତା ପଡ଼ିଥାଏ। ସେମାନେ ପ୍ରତିବର୍ଷ ସମ୍ପୃକ୍ତ କାର୍ଯ୍ୟାଳୟରେ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ତେବେ ଏହାକୁ ସହଜ କରିବା ପାଇଁ ସରକାର ଏକ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି କାମ ପାଇଁ ବରିଷ୍ଠ ନାଗରିକମାନଙ୍କୁ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଥିଲା। ଧୀରେ ଧୀରେ ସରକାର କାର୍ଯ୍ୟଭାର ହ୍ରାସ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରଗତି କରିଥିଲେ। ଯାହା ପୂର୍ବରୁ ଦିନ ଦିନ ଲାଗୁଥିଲା, ତାହା ଏବେ କିଛି ମିନିଟରେ ଶେଷ ହୋଇଯାଉଛି। ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ୍ ପ୍ରକ୍ରିୟାକୁ ମଧ୍ୟ ସରଳ କରାଯାଇଛି। ପୂର୍ବରୁ ବାରମ୍ବାର କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ପ୍ରମାଣପତ୍ର ଏବେ ସେମାନଙ୍କ ଘରୁ ପଠାଇ ପାରିବେ ଏବଂ ଜୀବନ ପ୍ରମାଣ ଆପ୍ ଦ୍ୱାରା ଘରୁ ଆରାମରେ ପ୍ରମାଣପତ୍ର ଦାଖଲ ମଧ୍ୟ କରିପାରିବେ। ପେନ୍ସନଭୋଗୀମାନେ ନିଜ ନିଜ ଘରେ ବସି ସେମାନଙ୍କର ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ସେମାନଙ୍କୁ କେବଳ ଆଧାର ଫେସ୍ ଆରଡି ଆପ୍ ସହିତ ପରିଚିତ ହେବାକୁ ପଡ଼ିବ। ଏହି ଆପ୍ ବ୍ୟବହାର କରି ମୁହଁ ପ୍ରମାଣୀକରଣ ସମାପ୍ତ କରିବା ପରେ ଜୀବନ ପ୍ରମାଣ ଆପ୍ ଯାଆନ୍ତୁ। ଏହାଦ୍ୱାରା ଯେ କେହି ଜୀବନ ପ୍ରମାଣପତ୍ର ଜେନେରେଟ୍ କରିପାରିବେ। ଏହି ପେନ୍ସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ସହଜ ଏବଂ ସୁରକ୍ଷିତ ମଧ୍ୟ ଅଟେ। ପ୍ରଥମେ ଆପଣଙ୍କୁ ଆଧାର ଫେସ୍ ଆରଡି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ମଧ୍ୟ ଏହି ଆପ୍ ଆଭେଲେବୁଲ୍ ଅଛି। ତାପରେ ଜୀବନ ପ୍ରମାଣ ଆପ୍ ଡାଉନଲୋଡ଼୍ କରନ୍ତୁ। ଫେସ୍ ଆରଡି ଆପଣଙ୍କ ଫୋନ୍ ଆପ୍ ମ୍ୟାନେଜରରେ ଦେଖାଯିବ। ଉଭୟ ଆପ୍ ଡାଉନଲୋଡ଼୍ କରିବା ପରେ ଜୀବନ ପ୍ରମାଣ ଆପ୍ ଖୋଲନ୍ତୁ। ଆଧାର ଚେକ୍ ବକ୍ସରେ କ୍ଲିକ୍ କରି ସ୍କ୍ରିନ୍ରେ ମଧ୍ୟ ଅନୁରୋଧ କରାଯାଇପାରିବ। ଏହି ଅପଡ଼େଟ୍ଟି ଯେବେଠୁ କାର୍ଯ୍ୟକାରୀ ହେବ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ସେ ଭିଡ଼ିଓଟା ମଧ୍ୟ ଆଣିବି ଯେ ଆପଣମାନେ ଆପଣଙ୍କ ମୋବାଇଲରେ ମଧ୍ୟ କେମିତି ଆପଣମାନେ ନିଜର ଜୀବନ ପ୍ରମାଣୀକରଣ ପତ୍ର ଆବେଦନ କରିପାରିବେ। ଆପଣମାନଙ୍କୁ ଚେକ୍ ବକ୍ସରେ କ୍ଲିକ୍ କରିକି ଅନୁରୋଧ କରାଯାଇଥିବା ସୂଚନା ପୂରଣ କରନ୍ତୁ। ଏହାପରେ ଆଧାର ଏବଂ ମୋବାଇଲ ନମ୍ବର ମଧ୍ୟ ପ୍ରବେଶ କରନ୍ତୁ। ତାପରେ ଇମେଲ୍ ଆଡ୍ରେସ୍ ଦିଅନ୍ତୁ ଏବଂ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। OTPକୁ ଆପଣମାନେ ଦିଅନ୍ତୁ। ଏହାପରେ ଆପ୍ ମୁହଁ ସ୍କାନ୍ କରିବା ପାଇଁ ଅନୁମତି ମାଗିବ। ଆପଣମାନଙ୍କର ଫେସ୍ ପୁରା କ୍ଲିନ୍ ଫେସ୍ ଦେଖେଇବେ। ବ୍ୟାକଗ୍ରାଉଣ୍ଡ ମଧ୍ୟ ଭଲ କରିବେ। କିଛି ଆଡ଼ୁ ସାଡ଼ୁ ମାନେ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଫଟୋ ନେବେ ନାହିଁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ମୁହଁ ପ୍ରମାଣୀକରଣ ପରେ ସ୍କ୍ରିନ୍ ପୁଣି କିଛି ସୂଚନା ପାଇଁ ଆପଣଙ୍କୁ ଅନୁରୋଧ କରିବ। ଏହାକୁ ପ୍ରବେଶ କରନ୍ତୁ ଏବଂ ଦାଖଲ କରନ୍ତୁ। ଏହାପରେ ଜୀବନ ପ୍ରମାଣପତ୍ର ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଇଏ ଗୋଟେ ଥିଲା ସୁନ୍ଦର ଅପଡ଼େଟ୍। ଏହାର ମୁଁ ଆପଣମାନଙ୍କୁ ଟୋଟାଲ୍ ପ୍ରୋସେସ୍ କେମିତି ହେବ, ଆପଣମାନଙ୍କୁ ମଧ୍ୟ ମୋବାଇଲରେ ମୁଁ ଆପଣଙ୍କୁ ସବମିଟ୍ କରିକି ଦେଖେଇବି କରିକି ଏହାର ନେକ୍ସଟ ଭିଡ଼ିଓରେ। ତ ସବୁବେଳେ ଏଇ ଟାଇପ୍ର ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।